ଡିୟର ଷ୍ଟୁଡେଣ୍ଟସ୍, ଆମେମାନେ ପୂର୍ବ ଚାପ୍ଟରରେ ସହ ସମୀକରଣର କେତୋଟି ସମାଧାନ ହେବ ପଢ଼ିଥିଲେ, ଯେମିତିକି ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଆଉ ଆମର ସମାଧାନ ହେଇପାରିବ କି ନାହିଁ। ତ ସେକେଣ୍ଡ ଚାପ୍ଟରରେ ଆମେମାନେ କ'ଣ ପଢ଼ିବା? ସହ ସମୀକରଣ ଦ୍ୱାରା ସମାଧାନ କ'ଣ ହେବ, ମାନେ ଏଠି ତାର ଆମେ ସମାଧାନ ବାହାର କରିବା। ତ ବାହାର କରିବା ପୂର୍ବରୁ ଆମର ଡିଫରେଣ୍ଟ ମେଥଡ଼ ଅଛି ସହ ସମୀକରଣର ସମାଧାନ ବାହାର କରିବା ପାଇଁ, ପ୍ରତିକଳ୍ପନା ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି। ତ ଏଠି ଆମେ କ'ଣ କରିବା, କ୍ରାମର୍ସ ରୁଲ୍ ବି ୟୁଜ୍ କରିକି ଆମେ ବାହାର କରିପାରିବା ସମାଧାନ। ତ ଆମେ ଆଜି ଦୁଇଟା ବିଷୟରେ ପଢ଼ିବା, ଦୁଇଟା ମେଥଡ଼। ଗୋଟେ ହେଲା ଆମର ପ୍ରତିକଳ୍ପନ ପଦ୍ଧତି ଆଉ ଗୋଟେ ହେଲା ଆମର ଅପସାରଣ ପଦ୍ଧତି। ତ ପ୍ରଥମେ ମୁଁ ପ୍ରତିକଳ୍ପନ ପଦ୍ଧତି ବିଷୟରେ ଯିବି। ତ ପ୍ରତିକଳ୍ପନ ପଦ୍ଧତି କ'ଣ? ଆମକୁ ଦୁଇଟା ଇକ୍ୱେସନ୍ ଦିଆହେଇଥିବ। ଦୁଇଟା ଇକ୍ୱେସନ୍ରେ ଆମେ କ'ଣ କରିବା, ଗୋଟେରେ ଆମେ x କିମ୍ବା y କୁ ଅନ୍ୟ ମାଧ୍ୟମରେ ପ୍ରକାଶ କରିବା, ମାନେ ସମୀକରଣଟିକୁ ଆମେ କମ୍ପ୍ଲିଟଲି y ମାଧ୍ୟମରେ ପ୍ରକାଶ କରିଦେବା କିମ୍ବା କମ୍ପ୍ଲିଟଲି x ମାଧ୍ୟମରେ ପ୍ରକାଶ କରିବା। ତାପରେ ସେ y ବା x କୁ ଆମେ ସେକେଣ୍ଡ ଇକ୍ୱେସନରେ ପକେଇକି ଗୋଟେର ମୂଲ୍ୟ ବାହାର କରିବା, ଆଉ ତାପରେ ଧୀରେ ଧୀରେ ପ୍ରୋଗ୍ରେସ କଲେ ଆମକୁ x ଆଉ y ର ମୂଲ୍ୟ ମିଳିଯିବ। ତାକୁ ମୁଁ ଏକ୍ଜାମ୍ପଲ ଦେଇକି ବୁଝେଇଦେଲେ ତୁମେମାନେ ବେଟର ବୁଝିପାରିବ। ମନେକର ଆମେ ଡାଇରେକ୍ଟ କୋଶ୍ଚିନ୍କୁ ପଳେଇବା। ଗୋଟେ କୋଶ୍ଚିନ୍ ତମର ଅଛି, 1 ନମ୍ବର ଆଇଟା x plus y minus 8 equal to 0, ଏଇଟା ଅଛି ଇକ୍ୱେସନ୍ 1। ସେକେଣ୍ଡ ଇକ୍ୱେସନ୍ ତମକୁ ଦେଇଛି 2x minus 3y minus 1 equal to 0, 2x minus 3y minus 1 equal to 0, ଏଇଟା ହେଲା ଇକ୍ୱେସନ୍ 2। ଦୁଇଟା ଇକ୍ୱେସନ୍ ଦେଖ, ଗୋଟେ ହେଲା x plus y minus 8 equal to 0, ଆଉ ଗୋଟେ ହେଲା ଆମକୁ 2x minus 3y minus 1 equal to 0। Question ଅଛି ଆମକୁ ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ ବାହାର କର। ଆଚ୍ଛା, ଏବେ ଆମେ କ'ଣ କରିବା, ଇକ୍ୱେସନ୍ 1 କୁ ଯିବା। ଇକ୍ୱେସନ୍ 1 ଦେଖ କ'ଣ ହେଲା, x plus y minus 8 equal to 0। ତମକୁ ମୁଁ ଫାର୍ଷ୍ଟ କ'ଣ କହିଥିଲି, ଆଇଦର ଇକ୍ୱେସନଟାକୁ ଆମେ y ମାଧ୍ୟମରେ ପ୍ରକାଶ କରିବା କିମ୍ବା x ମାଧ୍ୟମରେ ପ୍ରକାଶ କରିବା। ସୋ ଯଦି x plus y minus 8 equal to 0, that implies y equal to କେତେ ହେବ ଦେଖ, minus 8 ସେପଟକୁ ଗଲା plus 8, plus x ସେପଟକୁ ଗଲା minus x, ତାହେଲେ y ମୁଁ ପାଇଗଲି 8 minus x। ବୁଝିଗଲା ଏତିକି? ଇକ୍ୱେସନ କ'ଣ ଥିଲା, x plus y minus 8 equal to 0। ମୁଁ ଆକୁ କ'ଣ କଲି, y କୁ ଗୋଟେ ସାଇଡରେ ରଖିଦେଲି, x କୁ ଆର ସାଇଡକୁ ନେଇଗଲି, ପାଇଗଲି y equal to 8 minus x। ଏବେ ମୁଁ କ'ଣ କରିବି, ସେକେଣ୍ଡ ଇକ୍ୱେସନରେ ମାନେ ଇକ୍ୱେସନ 2 ରେ ଯୋଉ y ଅଛି ସେଠି y ବଦଳରେ ମୁଁ 8 minus x କୁ ପୁଟ୍ କରିବି, ତା ମାନେ ସେକେଣ୍ଡ ଇକ୍ୱେସନଟା ମୁଁ କମ୍ପ୍ଲିଟଲି x ମାଧ୍ୟମରେ ପ୍ରକାଶ କରିବି। ଆସ ଏବେ ସେକେଣ୍ଡ ଇକ୍ୱେସନକୁ, ସେକେଣ୍ଡ ଇକ୍ୱେସନ କ'ଣ ଦେଲେ, 2x minus 3y minus 1 equal to 0, that implies 2x ସେମିତି ରହିଲା, minus 3 into y ବଦଳରେ କୁହ ଏବେ କେତେ ପୁଟ୍ କରିବା, 8 minus x। So y ବଦଳରେ ମୁଁ ପୁଟ୍ କଲି 8 minus x minus 1 equal to 0। ବୁଝିହେଲା? ଦେଖ ଅଛି equation 2x minus 3y minus 1 equal to 0, 2x ସେମିତି ରହିଲା, minus 3 into y ବଦଳରେ ଲେଖିଲି 8 minus x, ଏଇ 8 minus x ଟା ମୁଁ ଫର୍ଷ୍ଟ ଇକ୍ୱେସନ ରୁ ପାଇଛି। That implies 2x minus 3 ରେ 8 multiply କରିଦିଅ, କେତେ ହେଇଗଲା 24 minus 3 into minus x କେତେ ହେଇଗଲା plus 3x minus 1 equal to 0। ତ ବର୍ତ୍ତମାନ କ'ଣ କରିବା, ଏଇ 2x ରେ ମୁଁ 3x add କରିଦେଲି, 2x plus 3x କେତେ ହେଇଗଲା 5x minus 24 minus 1 କେତେ ହେଇଗଲା minus 25। So 5x minus 25 equal to 0, that implies 5x କେତେ ହେଇଗଲା minus 25 ସେପଟକୁ ଗଲା plus 25, that implies x ହେଇଗଲା 25 divided by 5। So 25 divided by 5 କେତେ ହେଇଗଲା 5। ତାହେଲେ x ର ମୂଲ୍ୟ ମୁଁ ପାଇଗଲି 5। କ'ଣ କଲି ଆଉଥରେ ଦେଖ, x plus y minus 8 equal to 0, ଏଠି ଆଇଦର ମୁଁ x ବା y ର ମୂଲ୍ୟକୁ ଅନ୍ୟ ମାଧ୍ୟମରେ ପ୍ରକାଶ କରିବି, ମାନେ ଆଇଦର x କୁ y ମାଧ୍ୟମରେ ପ୍ରକାଶ କରିବି ବା y କୁ x ମାଧ୍ୟମରେ ପ୍ରକାଶ କରିବି। ତ ମୁଁ ଏଠି y କୁ x ମାଧ୍ୟମରେ ପ୍ରକାଶ କଲି, y ପାଇଲି 8 minus x। ଏଇ y ର ମୂଲ୍ୟକୁ ନେଇକି ମୁଁ ସେକେଣ୍ଡ ଇକ୍ୱେସନରେ ପୁଟ୍ କଲି, ମାନେ y କୁ ଯୋଉ x ମାଧ୍ୟମରେ ପ୍ରକାଶ କରିଥିଲି, ତ ରହିଲା 2x minus 3y, 3 ସେମିତି ରହିଲା, y ବଦଳରେ 8 minus x କରିକି ତାକୁ ସଲ୍ଭ କରିକି ମୁଁ ପାଇଗଲି x equal to 5। ତ ଯଦି x equal to 5, ଏଠି ଆମର ଦୁଇଟା ଅଜ୍ଞାତ ରାଶି ଅଛି, ତ ଆର ଅଜ୍ଞାତ ରାଶିଟା କିଏ y, ଏବେ ମତେ y ର ମୂଲ୍ୟ ବାହାର କରିବାକୁ ପଡ଼ିବ। ଦେଖ ତମ ପାଖରେ ଗୋଟେ ଇଜି ଅଛି, y equal to କେତେ 8 minus x। ତମେ x ର ମୂଲ୍ୟକୁ ଯେକୌଣସି ଇକ୍ୱେସନରେ ପୁଟ୍ କରିପାରିବ, ଇକ୍ୱେସନ 1 ରେ ବି ପୁଟ୍ କରିପାରିବ, ଇକ୍ୱେସନ 2 ରେ ପୁଟ୍ କରିପାରିବ, ଇକ୍ୱେସନ 3 ରେ ମଧ୍ୟ ପୁଟ୍ କରିପାରିବ। ତ ଇଜି ହବ ଏଇଟା ଆମକୁ ଏବେ। ତାହେଲେ y equal to କେତେ 8 minus x।
Equal to 8 minus x ବଦଳରେ କେତେ ପାଇଥିଲି? 5 ପାଇଥିଲି x ର ମୂଲ୍ୟ। So 8 minus 5 equal to କେତେ ହେଇଗଲା? 3। ତାହେଲେ ମତେ x ର ଭ୍ୟାଲୁ ବାହାରିଗଲା 5 ଆଉ y ର ଭ୍ୟାଲୁ ମିଳିଗଲା ମତେ 3। ଅତଏବ ସମାଧାନ ମାନେ କ'ଣ? X ଆଉ y ର ମୂଲ୍ୟ। ତ x ର ମୂଲ୍ୟ ହେଲା 5, y ର ମୂଲ୍ୟ ହେଲା 3। ତେଣୁ ସମାଧାନ 5 3 ଅଟେ। ମୁଁ ଭାବୁଛି ତମେମାନେ ବୁଝିପାରୁଛ, ଏଇଟା ପୁରା ସହଜ ଅଛି। ଏଇଟା କୁହାଯାଏ ପ୍ରତିକଳ୍ପନ ପଦ୍ଧତି। ତ ଆମେ ଏବେ କ'ଣ କରିବା? ଟିକେ କଷ୍ଟ ଏକ୍ସାମ୍ପଲକୁ ଯିବା। ତୁମ କ୍ୱେଶ୍ଚିନ୍ରେ ମତେ ଲାଗୁଛି ତମମାନଙ୍କର କିଛି ପିଲାଙ୍କର ଡାଉଟ୍ ବି ରହିବ ସେ କ୍ୱେଶ୍ଚିନ୍ଟା, ସେଥିପାଇଁ ମୁଁ ସେଇ କ୍ୱେଶ୍ଚିନ୍ଟାକୁ ଏବେ ଯିବି। କ୍ୱେଶ୍ଚିନ୍ ନମ୍ବର 1 ର ଭିଟା ଦେଖ କ'ଣ ଦେଇଛି, ax plus by minus a plus b equal to 0। ଏଇଟା ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 2 କ'ଣ ଦେଇଛି? Bx minus ay minus a minus b equal to 0। ଦୁଇଟା ଇକ୍ୱେସନ୍ ଦେଲା, ଗୋଟେ ହେଲା ax plus by minus a plus b equal to 0। Second equation ଅଛି ଆମର bx minus ay minus a minus b equal to 0। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଆମକୁ ସମାଧାନ କରିବାର ଅଛି ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ବା କ'ଣ କରିବାର ଅଛି, x ଆଉ y ର ଭ୍ୟାଲୁ ବାହାର କରିବାର ଅଛି। ଇକ୍ୱେସନ୍ 1 କୁ ଆସ, ସେମ୍ ପ୍ରୋସେସ୍ ଆମେ କରିବା। Ax plus by minus a plus b equal to 0। ମୁଁ ଏଠି y କୁ x ମାଧ୍ୟମରେ ନେଉଛି, କିଛି ଭୁଲ ହବନି, ତମେ x କୁ ଲେଫ୍ଟ ସାଇଡ୍ ରେ ରଖିକି y କୁ ରାଇଟ୍ ସାଇଡ୍ ରେ ରଖିବ। Ax plus by minus a plus b equal to 0। That implies by ଦେଖ କେତେ ହଉଛି, ମାଇନସ୍ a ସେପଟକୁ ଗଲା କେତେ ହେଇଗଲା ପ୍ଲସ୍ a, plus b ସେପଟକୁ ଗଲା ହେଲା ମାଇନସ୍ b, plus ax ସେପଟକୁ ଗଲା ହେଲା minus ax। By equal to minus a ହେଲା ପ୍ଲସ୍ a, plus b ହେଲା minus b, plus ax ହେଲା minus ax। That implies y ଦେଖ କେତେ ହବ, a minus b minus ax, ଯେହେତୁ b ଏଠି ମଲ୍ଟିପ୍ଲାଏ କରାହେଇଛି, ଡିଭାଇଡେଡ୍ ବାଇ b। ପାଇଗଲି ଏବେ y ର ଭ୍ୟାଲୁ। ଏବେ y କୁ ଏଇ ଯୋଉ x ମାଧ୍ୟମରେ ମୁଁ ପ୍ରକାଶ କଲି, ୟାକୁ ନେଇକି କୋଉଠି ପୁଟ୍ କରିବି? ସେକେଣ୍ଡ ଇକ୍ୱେସନ ରେ। ସେକେଣ୍ଡ ଇକ୍ୱେସନ କୁ ଯିବା। ସେକେଣ୍ଡ ଇକ୍ୱେସନ କ'ଣ ଅଛି? Bx minus ay minus a minus b equal to 0। That implies bx ଏମିତି ରହିଲା, minus a into y ବଦଳରେ ଏଇଟା ପୁଟ୍ କରିବି, କ'ଣ ଅଛି? A minus b minus ax divided by b minus a minus b equal to 0। That implies କ'ଣ କରିବା ଏବେ? B କୁ ଲସାଗୁ ନେଇଗଲି, b କୁ ଏବେ bx ରେ ମଲ୍ଟିପ୍ଲାଏ କରିବି, କେତେ ହେଇଗଲା? B square x minus a କୁ a ରେ ମଲ୍ଟିପ୍ଲାଏ କର a square, minus a କୁ ମାଇନସ୍ b ରେ ମଲ୍ଟିପ୍ଲାଏ କର, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, a କୁ b ରେ ମଲ୍ଟିପ୍ଲାଏ କଲି କେତେ ହେଇଗଲା? Ab। ଏବେ ମାଇନସ୍ a କୁ ମାଇନସ୍ ax ରେ ଆମେ ମଲ୍ଟିପ୍ଲାଏ କରିବା, ମାଇନସ୍ କୁ ମାଇନସ୍ ରେ ମଲ୍ଟିପ୍ଲାଏ କଲି ହେଲା ପ୍ଲସ୍, a କୁ ax ରେ ମଲ୍ଟିପ୍ଲାଏ କଲି ହେଇଗଲା a square x। ଏବେ b କୁ ମାଇନସ୍ a ରେ ମଲ୍ଟିପ୍ଲାଏ କରିବି, ହେଇଗଲା ମାଇନସ୍ ab, b କୁ ମାଇନସ୍ b ରେ ମଲ୍ଟିପ୍ଲାଏ କରିବି ହେଇଗଲା minus b square equal to 0। ଦେଖ ଏଠି ପ୍ଲସ୍ ab ଅଛି, ମାଇନସ୍ ab ଅଛି, so plus ab minus ab cancel ହେଇଗଲା। That implies କେତେ ରହିଲା ଏଠି? B square x। ତା ପାଖକୁ x ବାଲା ନେଇ ଆସିବି, ଦିଟା ସଦୃଶ ପଦ, ପ୍ଲସ୍ ହେଇଗଲା a square x, minus ଏଠି ଅଛି a square minus b square। ଆଚ୍ଛା, ଏଠି ଯୋଉ b ଟା ଡିଭାଇଡ ହେଇଥିଲା ଏପଟେ ଆସିକି 0 ରେ ମଲ୍ଟିପ୍ଲାଏ ହେଇଯିବ, 0 ରେ b multiply ହେଲେ କେତେ ହେଇଯିବ? 0 ହେଇଯିବ। ଦେଖ କ'ଣ ହେଲା, b square x plus a square x minus a square minus b square equal to 0। That implies ଏଥିରୁ କେତେ କମନ ଆସିପାରିବ ଆମର? X ଆସିପାରିବ, ଅଛି b square x plus a square x। So ମୁଁ x common ନେଇ ଆସିଲି, x common ଆଣିଲେ କେତେ ରହିଲା? B square plus a square। ଏଠୁ x ଆସିଲା b square, ଏଠୁ x common ଆସିଲା a square, ତାହେଲେ b square plus a square minus a square minus b square ସେପଟକୁ ପଳେଇଲା, ମାଇନସ୍ a square ପଳେଇଲା ହେଲା plus a square, minus b square ପଳେଇଲା ହେଲା ପ୍ଲସ୍ b square। ଦେଖ ଏପଟେ ମଲ୍ଟିପ୍ଲାଏ କ'ଣ କରାହେଇଛି? B square plus a square, b square plus a square ଯାହା a square plus b square ମଧ୍ୟ ସେଇଆ ହବ। ସୋ that implies, ଟିକେ ଛୋଟ ହଉଛି, x equal to b square plus a square ଏପଟେ ମଲ୍ଟିପ୍ଲାଏ ହେଇଛି, ସେପଟେ ଯାଇକି କ'ଣ ହବ? ଡିଭାଇଡ ହବ। A square plus b square divided by b square plus a square। B square plus a square ଯାହା, a square plus b square ମଧ୍ୟ ସେଇଆ, କ୍ରମ ବିନିମୟ ନିୟମ। So a square plus b square କଟିଗଲା। ଫାଇନାଲି ମୁଁ କେତେ ପାଇଲି? 1। କ୍ୱେଶ୍ଚିନ୍ ଦେଖିକି ଲାଗୁଥିଲା ଡିଫିକଲ୍ଟ ହେଇଥିବ, ବଟ୍ x ର ଆନ୍ସର ମତେ କେତେ ମିଳିଗଲା? 1 ମିଳିଗଲା। ଯେହେତୁ x ମଧ୍ୟ 1 ମିଳିଗଲା, ଏବେ ମୁଁ କ'ଣ କରିବି? Y ର ଭ୍ୟାଲୁକୁ ବାହାର କରିବାର ଅଛି। ତେଣୁ x ରେ 1 ମୂଲ୍ୟକୁ ମୁଁ କୋଉଠି ପକେଇଦେବି? ଆଇଦର ଇକ୍ୱେସନ 1, ଇକ୍ୱେସନ 2 କି ଇକ୍ୱେସନ 3 ରେ। ଏଇଠି ପକେଇଦେବେ, ସହଜ ହବ ମତେ। ଏବେ ମୁଁ ଏଇଟା ଟିକେ ଲିଭେଇ ଦଉଛି। Y equal to a minus b minus a into x ର ଭ୍ୟାଲୁ ପାଇଲି 1 divided by b equal to a minus b minus a ରେ 1 multiply କଲେ a ହେଇଗଲା divided by b। So plus a minus a କଟିଗଲା, equal to minus b by b minus b by b ଯେ କେତେ ହେଇଗଲା? Minus 1। ତାହେଲେ x ର ଭ୍ୟାଲୁ ପାଇଥିଲି 1, y ର ଭ୍ୟାଲୁ ପାଇଲି minus 1। ତାହେଲେ ନିର୍ଣ୍ଣୟ ସମାଧାନଟା କେତେ ହେଇଗଲା? 1 minus 1। ପ୍ରତିକଳ୍ପନ ପଦ୍ଧତି ବୁଝି ହେଲା? ସହଜ ଅଛି। ଦିଟା ଇକ୍ୱେସନ ତମକୁ ଦେଇଛି, y equal to something ରେ ପ୍ରକାଶ କରିବ y କୁ x ମାଧ୍ୟମରେ କିମ୍ବା x କୁ y ମାଧ୍ୟମରେ, ତାକୁ ନେଇକି ସେକେଣ୍ଡ ଇକ୍ୱେସନ ରେ ପୁଟ୍ କରିବ, ଗୋଟେ ପ୍ରକାର ପାଇବ, ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ପାଇବ। ପାଇସାରିଲା ପରେ ତାକୁ ସଲ୍ଭ କରିକି ତମେ x କିମ୍ବା y ର ଭ୍ୟାଲୁ ପାଇବ, ତାକୁ ନେଇକି ଆଉ ଗୋଟେ ଇକ୍ୱେସନ ରେ ପୁଟ୍ କରିଦେଲେ ଯାହାର ଭ୍ୟାଲୁ ତମକୁ ମିଳିନଥିବ ସେଇଟା ମିଳିଯିବ। ତ ପ୍ରତିକଳ୍ପନ ପଦ୍ଧତି ମୁଁ ଭାବୁଛି ତମେମାନେ ବୁଝିପାରିଛ। ଏବେ କ'ଣ କରିବ? ଅନୁଶୀଳନୀ 1B, page number 17, ଅନୁଶୀଳନୀ 1B ର କ୍ୱେଶ୍ଚିନ୍ ନମ୍ବର 1 କରିଦେବ। 1A ତୁମର କମ୍ପ୍ଲିଟ୍ ହେଇଯାଇଥିଲା, ଏବେ 1B ର କ୍ୱେଶ୍ଚିନ୍ ନମ୍ବର 1 ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ଏଇଟା ବାକି ଟିକେ ତମକୁ କଷ୍ଟ ଭଳିଆ ଲାଗିବ ମତେ ଲାଗିଲା, ସେଥିପାଇଁ ଏଇଟାକୁ ବୁଝେଇଦେଲି, ଆଉ ବାକି ସବୁ ସହଜ ଅଛି, ତମେମାନେ ଆରାମସେ କ୍ୱେଶ୍ଚିନ୍ ନମ୍ବର 1ଟା କରିପାରିବ। ଏବେ ଯିବା ଅପସାରଣ ପଦ୍ଧତିକୁ। ତିନିଟା ଯାକ ମେଥଡ ଭିତରେ ଯଦି କୋଉଟା ଇଜି ଥାଏ ସେଇଟା ହେଲା ଅପସାରଣ ପଦ୍ଧତି। ତମକୁ ଏଇଟା ବହୁତ ସହଜ ଲାଗିବ, କରିବାକୁ ବି ଭଲ ଲାଗିବ। ତ ଏଠି ଅପସାରଣ ମାନେ କ'ଣ? କ୍ୟାନସଲ। ଆଇଦର ତମକୁ x ର ମୂଲ୍ୟକୁ କାଟିବାର ଅଛି, ନହେଲେ y ର ମୂଲ୍ୟକୁ କାଟିବାର ଅଛି। ଦିଟା ଭିତରୁ ଗୋଟେକୁ ଅପସାରଣ ତମକୁ କରିବାର ଅଛି। ବହୁତ ଇଜି ଅଛି ଏଇଟା। ୟାର ଗୋଟେ ଏକ୍ସାମ୍ପଲ ନେଇଯିବା। ମନେକର ଦେଖ 2 ନମ୍ବର ଆଇଟା ମୁଁ କଲି। ଫାର୍ଷ୍ଟ ଆମେ ଇଜିରୁ ଯିବା, ତାପରେ ଟିକେ ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ କରିବା। ତ x minus y minus 3 equal to 0, equation 1। Second equation କୁ ଆସ, 3x minus 2y minus 10 equal to 0, equation 2। ଦିଟା ଇକ୍ୱେସନ ଦେଇଛି ଦେଖ, x minus y minus 3 equal to 0, ଏଟା ହେଲା equation 1। 3x minus 2y minus 10 equal to 0, ଏଟା ହେଲା ଆମର ଇକ୍ୱେସନ 2। ତ ଏଇ ଦିଟା ଇକ୍ୱେସନ କୁ ଆମକୁ ସଲ୍ଭ କରିବାର ଅଛି ଅପସାରଣ ପଦ୍ଧତି ମାଧ୍ୟମରେ। କ'ଣ କହିଥିଲି? ଆଇଦର ତମେ x କୁ କ୍ୟାନସେଲ କରିବ କିମ୍ବା ତମେ y କୁ କ୍ୟାନସେଲ କରିବ। ଦେଖ ଏଠି କେତେ ଅଛି, ମନେକର ମୁଁ x କୁ କ୍ୟାନସେଲ କରିବା କଥା କହୁଛି, ଏଠି ଅଛି x, ଏଠି ଅଛି 3x। ତ x ଆଉ 3x କୁ କ୍ୟାନସେଲ କେତେବେଳେ ହବ? ଯଦି ଦିଟା ଯାକ ସମାନ ହବ।
ଏଠି x ଅଛି, ଆମକୁ ଆକୁ 3x କରିବାର ଅଛି। କ'ଣ କରିବି ମୁଁ ଏଠି? 3 ମଲ୍ଟିପ୍ଲାଏ କରିଦେବି। ସୋ 3 ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 3x ହେଇଯିବ। ତେଣୁ ଫାର୍ଷ୍ଟ ଷ୍ଟେପ୍ ମୁଁ ସେଇଟା ଦେଖିବି ମୋତେ କ'ଣ କରିବାର ଅଛି। ସପୋଜ ଗୋଟେ ପିଲା କହିଲା ମୋତେ y କୁ କ୍ୟାନସଲ କରିବାର ଅଛି, ତାହେଲେ କ'ଣ କରିବି ଦେଖ। ଏଠି ଏବେ ମୁଁ ସାଇନ୍ କଥା ନଉନି, ସାଇନ୍ କଥା ନେକ୍ସଟ ଷ୍ଟେପ୍ରେ ଆସିବା। ଏଠି ଅଛି 2y, ଏଠି ଅଛି y, ତାହେଲେ କ'ଣ କରିବା? Y ରେ 2 ମଲ୍ଟିପ୍ଲାଏ କରିଦେବା। ସପୋଜ ମୁଁ x କୁ କ୍ୟାନସଲ କରିବା ପାଇଁ ଫାର୍ଷ୍ଟ କଲି, ତେଣୁ ଇକ୍ୱେସନ 1 ରେ କ'ଣ କଲି? 3 ମଲ୍ଟିପ୍ଲାଏ କଲି 3x କରିବା ପାଇଁ। ସୋ 3 ଇଣ୍ଟୁ ଇକ୍ୱେସନ 1 କେତେ ହେଇଗଲା ଏଟା? 3x minus 3y, 3 କୁ ଏଗେନ୍ ସବୁଥିରେ ମଲ୍ଟିପ୍ଲାଏ କରିବ, କେବଳ x ରେ ନୁହଁ, ପୁରା ଇକ୍ୱେସନଟାରେ ମଲ୍ଟିପ୍ଲାଏ କରିବ। 3 କୁ x ରେ ମଲ୍ଟିପ୍ଲାଏ କଲେ 3x minus 3 କୁ y ରେ ମଲ୍ଟିପ୍ଲାଏ କଲେ 3y minus 3 କୁ 3 ରେ ମଲ୍ଟିପ୍ଲାଏ କର 9 ଇକ୍ୱାଲ ଟୁ 3 କୁ ଏଗେନ୍ 0 ରେ ମଲ୍ଟିପ୍ଲାଏ କର 0 ମିଳିଗଲା। ସେକେଣ୍ଡ ଇକ୍ୱେସନ ଯାହା ଅଛି ସେୟା ରହିବ। ତେଣୁ 1 ଇଣ୍ଟୁ ଇକ୍ୱେସନ 2 କେତେ ଲେଖିଲି? 3x minus 2y minus 10 equal to 0। Cancel କରିବା ପାଇଁ କ'ଣ କରିବି? ମାନେ ଆଇଦର ମୁଁ ପ୍ଲସ୍ କରିବି ନହେଲେ ମୁଁ ମାଇନସ୍ କରିବି, ଆଡ୍ କରିବି ନହେଲେ ସବଟ୍ରାକ୍ଟ କରିବି। ତ ଜାଣିବେ କେମିତି ଆଡ୍ କରିବାର ଅଛି ନା ସବଟ୍ରାକ୍ଟ କରିବାର ଅଛି? ମତେ x କୁ କ୍ୟାନସଲ କରିବାର ଅଛି। ଦେଖ ଦିଟା ଯାକର ସାଇନ୍ ସେମ୍ ଅଛି, କ'ଣ ଅଛି? ପ୍ଲସ୍ ଅଛି କି ନାହିଁ? ଏଠି କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି। ଯଦି ସାଇନ୍ ସେମ୍ ରହୁଛି ତାହେଲେ ତମେ ସବଟ୍ରାକ୍ଟ କରିବ, ଯଦି ସାଇନ୍ ଅପୋଜିଟ୍ ରହୁଛି, ମନେକର ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ତାହେଲେ ଆମେ ତାକୁ ଆଡ୍ କରିଦେବା। ତ ଏଠି ଯେହେତୁ ସାଇନ୍ ସେମ୍ ରହୁଛି ତାହେଲେ ମୁଁ କ'ଣ କରିବି? ଦିଟାକୁ ସବଟ୍ରାକ୍ଟ କରିବି ବା ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ବିୟୋଗ କରିବି। ଜାଣିଛନ୍ତି ଆମେ ଯେତେବେଳେ ମାଇନସ୍ କରନ୍ତି ସବୁଠାର ସାଇନ୍ ଚେଞ୍ଜ ହେଇଯାଏ କି ନାହିଁ? ତ 3x ପାଖରେ କିଛି ନାହିଁ ଥିଲା ମାନେ କ'ଣ? ପ୍ଲସ୍ ଥିଲା, ତେଣୁ ଏଇଟା ହେଇଗଲା ମାଇନସ୍। 2y ପାଖରେ ଦେଖ କ'ଣ ଅଛି? ମାଇନସ୍, ତାହେଲେ ଏଇଟା କ'ଣ ହବ କୁହ? ପ୍ଲସ୍ ହେଇଯିବ। 10 ପାଖରେ କ'ଣ ଅଛି? ମାଇନସ୍, ତାହେଲେ ଏଇଟା ହେଇଯିବ ଏବେ ପ୍ଲସ୍। ଏଠି ତ 0 ରୁ 0, ଏଠି ପ୍ଲସ୍ ଅଛି, ତେଣୁ ଏଟା ହେଇଗଲା ମାଇନସ୍। ଦେଖ ଏବେ ପ୍ଲସ୍ 3x, ଏବେ ଆମେ କ'ଣ କରିବା? ଆଉ ତାର ପୂର୍ବରୁ ଯୋଉ ସାଇନ୍ ଥିଲା ତାକୁ ଦେଖିବାନି, ଏବେ ଯୋଉ ସାଇନ୍ ଦେଲେ ଏବେ ଆମେ ତାକୁ ଦେଖିବା। ଏଠି ଅଛି ପ୍ଲସ୍ 3x, ଏଠି ଅଛି ମାଇନସ୍ 3x, ତେଣୁ ପ୍ଲସ୍ 3x minus 3x କ'ଣ ହେଇଗଲା? କଟିଗଲା। ଏବେ ଏଠିକି ଦେଖ, ଏଠି ଅଛି ମାଇନସ୍ 3y, ଏଠି ଅଛି ପ୍ଲସ୍ 2y, କେତେ ହବ? Minus 3y plus 2y minus y। ଏଠି ଅଛି ମାଇନସ୍ 9, ଏଠି ଅଛି ପ୍ଲସ୍ 10, ମାଇନସ୍ 9 ପ୍ଲସ୍ 10 ବା 10 ମାଇନସ୍ 9 କେତେ ହେଇଗଲା? 1। So minus y plus 1 equal to 0। ପୁରା ସହଜ ଅଛି। That implies minus y ଟା ସେପଟକୁ ପଳେଇଲା, ପ୍ଲସ୍ y ହେଇଗଲା, y ଟା ଏ ପାଖରେ ଅଛି 1, ତାହେଲେ y equal to ମୁଁ କେତେ ପାଇଗଲି? 1 ପାଇଗଲି। ପୁରା ଇଜି ଅଛି, ତମକୁ ବଢିଆ ଲାଗିବ ଏଇଟା କରିବା ପାଇଁ। ତ y ର ଭ୍ୟାଲୁ ଯୋଉ 1 ପାଇଗଲି, ଏବେ କ'ଣ କରିବି? ଏ y ର ମୂଲ୍ୟକୁ ନେଇକି ଯେକୌଣସି ଇକ୍ୱେସନରେ ମୁଁ ପୁଟ୍ କରିବି, ଆଇଦର ଇକ୍ୱେସନ 1 ରେ କରେ ନହେଲେ ଇକ୍ୱେସନ 2 ରେ କରେ। ଇକ୍ୱେସନ 1 ଆମକୁ ଛୋଟ ଦେଖାଯାଉଛି, ସୋ ମୁଁ ଇକ୍ୱେସନ 1 ରେ କରିଦେବି। ତାହେଲେ ଏଠି ଲେଖିବ y ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କରାଯାଉ। କଲେ କେତେ ହବ ଦେଖ, x minus y ବଦଳରେ କେତେ ମୁଁ ପୁଟ୍ କଲି? 1 minus 3 equal to 0। That implies x minus 4 equal to minus 1 minus 3 minus 4 ହେଇଗଲା 0। So that implies x equal to କେତେ ହେଇଗଲା? 4। ତ ଏଠି ବାହାରିଥିଲା y equal to 1, ଏଠି ମୁଁ ପାଇଗଲି x equal to 4। ତାହେଲେ ସମାଧାନ କେତେ ହେଇଗଲା? 4 1। ପ୍ରଥମେ ଆମେ x ସ୍ଥାନାଙ୍କ ଲେଖିବା, ତାପରେ y ସ୍ଥାନାଙ୍କ ଲେଖିବା। ତ ମୁଁ ଭାବୁଛି ଅପସାରଣ ପଦ୍ଧତି ବି ତମକୁ ସହଜ ଲାଗୁଛି, ବୁଝିହେଲା। ଏବେ ଆଉ ଗୋଟେ କ୍ୱେଶ୍ଚନ କୁ ଯିବା, ଟିକେ ଡିଫିକଲ୍ଟ କ୍ୱେଶ୍ଚନ, ସେଇଟା କରିବା ଏବେ।
ଏବେ ଆମେ ଅପସାରଣ ପଦ୍ଧତିର ଆଉ ଦୁଇଟା କ୍ୱେଶ୍ଚିନ୍ କରିବା, ଯେଉଁଟା ଟିକେ ଡିଫିକଲ୍ଟ ଅଛି, କିନ୍ତୁ ତୁମମାନଙ୍କୁ ମୁଁ କ୍ଲୁ ଦେଇଦେଲି, ତୁମେମାନେ ଆରାମସେ କରିପାରିବ। ତ ଆସ 2 ନମ୍ବର କ୍ୱେଶ୍ଚିନ୍ର ଆଇଭିଟାକୁ, ଯେଉଁଟା ଦେଇଛି ତୁମମାନଙ୍କୁ 0.4x minus 1.5y equal to 6.5, equation 1। Equation 2 ତୁମକୁ ଦେଲା 0.3x plus 0.2y equal to 0.9, ଯେଉଁଟା ହେଲା ଇକ୍ୱେସନ୍ 2। ଆଚ୍ଛା, ଏଇଟା ତୁମକୁ ଡେସିମାଲରେ, ଦଶମିକ ଭଗ୍ନାଂଶରେ ଦେଇଛି ବୋଲି ତୁମକୁ ଟିକେ ଡିଫିକଲ୍ଟ ଲାଗୁଛି, କିନ୍ତୁ ଏଇଟାକୁ ମୁଁ ଯଦି ଏବେ କ'ଣ କରିବି, ଫ୍ରାକ୍ସନ୍ରେ, ଭଗ୍ନାଂଶରେ କନଭର୍ଟ କରିଦେଲେ ଦେଖ ଏବେ ଇଜି ହେଇଯିବ। ମାନେ 0.4xକୁ ମୁଁ କରିଦେଲି 4 by 10x। Similarly 1.5yକୁ କ'ଣ କରିବି? 15 by 10y। ଆଉ 6.5କୁ କ'ଣ କରିଦେଲି? 65 by 10। ଏବେ ଆମେ କ'ଣ କରିବା? ସବୁଯାକ ହରରୁ 10କୁ କ୍ୟାନସଲ୍ କରିଦେବା। କ୍ୟାନସଲ୍ କରିଦେଲେ ଦେଖ କେତେ ରହିଲା? 4x। ଏଠି ରହିଲା ମୋର ମାଇନସ୍ 15y, ଏଠି ରହିଲା 65। ଏବେ ନର୍ମାଲ୍ ଇକ୍ୱେସନ୍କୁ ପଳେଇ ଆସିଲା, 4x minus 15y equal to 65।
ଆସିବା ଏବେ ସେକେଣ୍ଡ ଇକ୍ୱେସନ୍କୁ। ସେକେଣ୍ଡରେ ଦେଖ, ସିମିଲାରଲି କ'ଣ ଦେଇଛି? 0.3x plus 0.2y equal to 0.9। ଏଠି ବି ମୁଁ ସେୟା କରିବି, ମାନେ 0.3 ଏକ୍ସକୁ ମୁଁ କ'ଣ କରିଦେଲି? 3 by 10 x। Similarly 0.2 ୱାଇକୁ କରିଦେଲି 2 by 10 y, ଆଉ 0.9କୁ କ'ଣ କରିଦେଲି? 9 by 10। ସବୁଠି ସିମିଲାରଲି ମୁଁ 10କୁ କ୍ୟାନସଲ୍ କରିଦେଲି, ତା କ'ଣ ପାଇଲି? 3x plus 2y equal to 9। ଏବେ ମୋର ନର୍ମାଲ୍ ଇକ୍ୱେସନ୍କୁ ଦୁଇଟା ଯାକ ପଳେଇ ଆସିଲା। ଫାର୍ଷ୍ଟ ଇକ୍ୱେସନ୍ ହେଲା 4x minus 15y equal to 65। Second equation ହେଇଗଲା ମୋର 3x plus 2y equal to 9। ତ ଏବେ ଆମେ ଆରାମସେ ସଲ୍ଭ କରିପାରିବା ଅପସାରଣ ପଦ୍ଧତି ମାଧ୍ୟମରେ। ବର୍ତ୍ତମାନ ଆସିବା 2 ନମ୍ବର ଭିକୁ, ଯେଉଁଟା ବି ଟିକେ ପ୍ରୋବ୍ଲେମେଟିକ୍ ଅଛି। ତ ଏବେ ଆସ, ଇକ୍ୱେସନ୍ କ'ଣ ଦେଇଛି ଦେଖ। ଫାର୍ଷ୍ଟ ଇକ୍ୱେସନ୍ ମୋତେ ଦେଲା root 2x plus root 3y equal to 0, ଯେଉଁଟାକି ରୁଟ୍ରେ ଅଛି, ରୁଟ୍ ଓଭରରେ ଅଛି, root 2x plus root 3y equal to 0। Similarly second ଇକ୍ୱେସନ୍କୁ ଆସ। ସେକେଣ୍ଡ ଇକ୍ୱେସନ୍ ମୋତେ ଦେଲା root 5x plus root 2 equal to 0। ତାହେଲେ ଏଇ ଜାଗାରେ ମୁଁ କେମିତି ୟାକୁ ସଲ୍ଭ କରିବି? ଆଚ୍ଛା, ବର୍ତ୍ତମାନ ଗୋଟେ କାମ କର, ତୁମେମାନେ ପେଜ୍ ନମ୍ବର 13, ବୁକ୍ର ପେଜ୍ ନମ୍ବର 13 ଦ୍ରଷ୍ଟବ୍ୟକୁ ଆସ। ଦେଖ, ଫାର୍ଷ୍ଟ ଆଇକୁ ଆସ, ସେ କ'ଣ ଲେଖା ହେଇଛି କି ଯଦି ଦୁଇଟା ଇକ୍ୱେସନ୍ରେ c1 equal to c2 equal to 0 ହୁଏ, ତାମାନେ ଯେଉଁ ଇକ୍ୱେସନ୍ରେ c1 ଆଉ c2 0 ଅଟନ୍ତି। ଆଉ ଗୋଟେ ସର୍ତ୍ତ କ'ଣ? ଯଦି a1 b2 minus a2 b1 not equal to 0 ହେଉଛି, ତାହେଲେ ସେଇ ସମୀକରଣ ଦୁଇଟାକୁ ମୁଁ ସମ ସହ ସମୀକରଣ କହିବି ଆଉ ତା'ର ସମାଧାନ ସବୁବେଳେ 0 ହେବ, ଯେଉଁଟାକୁ ମୁଁ ହୋମୋଜେନିୟସ୍ ସାଇମଲ୍ଟେନିୟସ୍ ଇକ୍ୱେସନ୍ କହିବା ଆଉ ତା'ର ସମାଧାନ 0 0 ଅଟେ। ବର୍ତ୍ତମାନ ସେମ୍ ଜିନିଷ ଏଇଠି ହେଇଛି। ଦେଖ, ଏଠି c1 ବି 0, c2 ବି 0, ମାନେ ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ c1 ଆଉ c2 ନାହିଁ, ତେଣୁ ସେଇ ସର୍ତ୍ତ ଦୁଇଟା ହେଇଗଲା। ଫାର୍ଷ୍ଟ ହେଲା ମୋର c1 equal to c2 equal to 0 ହେଇଗଲା। ସେକେଣ୍ଡଟା ବି ଦେଖ ଯେ ମୁଁ a1 b2 minus a2 b1 ନେବି। a1 କେତେ ଦେଖ ଏଇଠି ଅଛି, a1 ହେଲା root 2। Similarly b2 ଦେଖ ଏଇଠି କେତେ ଅଛି, b2 ହେଲା ରୁଟ୍ 2। ତେଣୁ a1 ହେଲା ରୁଟ୍ 2, b2 ହେଲା root 2, root 2 into root 2 minus a2 ଦେଖ କେତେ ଅଛି, a2 ହେଲା ରୁଟ୍ 5 ଆଉ b1 ହେଲା ମୋର ରୁଟ୍ 3। ତାମାନେ root 2 into root 2 minus root 5 into root 3 କେତେ ହେଇଗଲା? 2 ମାଇନସ୍ ରୁଟ୍ 15। ଏଇଟା 0 ସାଙ୍ଗରେ ସମାନ ହେଉନାହିଁ, ତ ଏଇଠି ମୋର ସେଇ ସର୍ତ୍ତ ଦୁଇଟା ହେଲା, c1 ଆଉ c2 0 ହେଇଗଲା, a1 b2 minus a2 b1 not equal to 0 ହେଲା। ତାହେଲେ ଏ ଦୁଇଟା ଇକ୍ୱେସନ୍କୁ କ'ଣ କହିବି? ସମ ସହ ସମୀକରଣ, ଆଉ ତା'ର ସମାଧାନ କେତେ ହେଇଯିବ? 0 0। ତାମାନେ ଏଟାକୁ ମୁଁ ସଲ୍ଭ ନ କରିକି ବି ଜାଣିଗଲି କି ଏହାର ସମାଧାନ ହେବ 0 0। ବାସ୍, ଏଇ ଦୁଇଟା ଟିକେ ଅଲଗା ଟାଇପ୍ର ଥିଲା, ଆଉ ସବୁ ମୁଁ ଭାବୁଛି ତୁମେମାନେ କରିପାରିବ। ତେଣୁ ତୁମର ପ୍ରତିକଳ୍ପନ ଅପସାରଣ ଦୁଇଟା ମେଥଡ଼ କୁହାହେଲା। ତୁମ ପାଇଁ ହୋମୱାର୍କ ରହିଲା, ଅନୁଶୀଳନୀ 1 ବିର question number 1, question number 2 କରିବ। Thank you.